15 ବର୍ଷ ପ୍ରତିଷ୍ଠା ଦିବସ, 15 ବର୍ଷ ପ୍ରତିଷ୍ଠା ଦିବସରେ ଆଜି ପ୍ରତିଷ୍ଠା ଦିବସ ରାଜ୍ୟ ସରକାରୀ ଆଇନ ବିଭାଗ ମନ୍ତ୍ରୀ ସମ୍ମାନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି କରିଛନ୍ତି। ରାଜ୍ୟରେ ଜଳ ଯୋଗାଣ କର୍ମଚାରୀ ପ୍ରାୟ 11,000 କାର୍ଯ୍ୟରତ। ସଂଘ ପକ୍ଷରୁ ସଂଘର ଉପଦେଷ୍ଟା ଭାବରେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଗଲା ଏବଂ ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ରାଷ୍ଟ୍ର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି କର୍ମଚାରୀମାନଙ୍କୁ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା କରି କିଛି କର୍ତ୍ତବ୍ୟ, ଯେଉଁମାନେ ଖରା ବର୍ଷା ଶୀତ କାକର ସହି କିଛି ଅତ୍ୟାବଶ୍ୟକ ସଂସ୍ଥା, ଜଳଯୋଗାଣ ସଂସ୍ଥା ପାନୀୟ ଜଳ ଯୋଗାଇ ଦେଉଛନ୍ତି, ଗାଁରେ ଟ୍ୟୁବୱେଲ୍ଟେ କରୁଛନ୍ତି, ସହରାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଉଚ୍ଚସ୍ତରୀୟ ମିଟିଂରେ ଆଲୋଚନା କରିବେ। ସଂଘର ସଭାପତି, ସମ୍ପାଦକ ମହୋଦୟ, ମନ୍ତ୍ରୀ ମହୋଦୟ ଏବଂ ସମ୍ପାଦକ ମହୋଦୟ, ଅନ୍ୟ ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ସଂଘରେ ସମସ୍ତଙ୍କର ଇଚ୍ଛା ଅଛି ଯେ ସରକାର କିଛି କର୍ତ୍ତବ୍ୟ କର୍ମଚାରୀମାନଙ୍କ ପାଇଁ କରନ୍ତୁ, ଜଳ ଯୋଗାଣ କର୍ମଚାରୀ। ମନ୍ତ୍ରୀ ମଧ୍ୟ ସେଥିରେ।